ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ପଦାକୁ ଆସିଲା ହ୍ୟୁମାନ ସାଗରଙ୍କ ପାରିବାରିକ କଳି। ଅଲିଉଡ଼ର ଜଣାଶୁଣା ସିଙ୍ଗର ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରିୟା ମିଶ୍ର ଗତ 2 ଦିନ ତଳେ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ମହିଳା ଥାନାରେ ଅଭିଯୋଗ କରିଥିବା ବେଳେ ଏବେ ପଦାକୁ ଆସିଛି ହ୍ୟୁମାନ ସାଗରଙ୍କ ପାରିବାରିକ କଳି। ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରିୟା ମିଶ୍ର ନିଜ ଉପରେ ହେଉଥିବା ଶାରୀରିକ ଏବଂ ମାନସିକ ନିର୍ଯାତନାକୁ ନେଇ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ମହିଳା ଥାନାରେ ଆଣିଛନ୍ତି ଅଭିଯୋଗ। ଅଭିଯୋଗରେ ସେ କହିଛନ୍ତି ଯେ କାଳେ ହ୍ୟୁମାନ ସାଗର ଶ୍ରିୟାଙ୍କୁ ତାଙ୍କ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲେ, ତାଙ୍କୁ ମାଡ଼ ମାରୁଥିଲେ, ଶାରୀରିକ ନିର୍ଯାତନା ସହିତ ମାନସିକ ନିର୍ଯାତନା ଦେଉଥିଲେ, ତାଙ୍କ ଝିଅକୁ ଭଲ ପାଉନଥିଲେ। ହ୍ୟୁମାନ ସାଗର ଶ୍ରିୟା ପରସ୍ପରକୁ ପ୍ରେମ କରୁଥିବା ବେଳେ 2017ରେ କରିଥିଲେ ପ୍ରେମ ବିବାହ। କାଳେ ହ୍ୟୁମାନ ସାଗରଙ୍କ ଜୀବନରେ ଆଉ କେହି ଜଣେ ଆସିବା ପରେ ତାଙ୍କ ସୁନାର ସଂସାରରେ ଲାଗିଯାଇଛି ନିଆଁ। ଏକଥା ଆମେ କହୁନୁ, ନିଜେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରିୟା ମିଶ୍ର କହିଛନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।